ରାଜ୍ୟରେ କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଭିଡିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସିରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ସ୍ୱାସ୍ଥ୍ୟ ସଚିବ ପ୍ରମୁଖ ଉପସ୍ଥିତ ଅଛନ୍ତି। ତ ମୁଖ୍ୟମନ୍ତ୍ରୀ କରୋନା ସ୍ଥିତିର ସମୀକ୍ଷା କରୁଛନ୍ତି ଭିଡିଓ କନଫରେନ୍ସିଂ ଜରିଆରେ। ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ପ୍ରମୁଖ ଯୋଡ଼ି ହୋଇଛନ୍ତି। କରୋନା ସ୍ଥିତି କିଭଳି ରହିଛି ସେ ନେଇ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା କରୁଛନ୍ତି। ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କ ସମେତ ଅନେକ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଅଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ସମୀକ୍ଷା କରୁଛନ୍ତି। ରାଜ୍ୟରେ ଯେଉଁଭଳି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1500 ପାର କରିସାରିଛି, ଏଥିସହିତ କିଛି କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି। ତ ତାକୁ ନେଇ କ'ଣ ରହିଛି ସ୍ଥିତି ରାଜ୍ୟରେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। ଭିଡିଓ କନଫରେନ୍ସ ଜରିଆରେ ଏ ସମୀକ୍ଷା କରାଯାଉଛି ଏବଂ ଏଥିରେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ଗୃହ ସଚିବ ଉପସ୍ଥିତ ଅଛନ୍ତି। ତ କିଭଳି ରହିଛି ରାଜ୍ୟରେ କରୋନା ସ୍ଥିତି, ତାର ସମୀକ୍ଷା ଚାଲିଛି ବର୍ତ୍ତମାନ। ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ମୁଖ୍ୟମନ୍ତ୍ରୀ କରୁଛନ୍ତି ନିଜେ ସମୀକ୍ଷା। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହ ସମୀକ୍ଷା କରୁଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୀକ୍ଷା କରୁଛନ୍ତି କରୋନା ସ୍ଥିତିର, ମୁଖ୍ୟତଃ କେଉଁ କେଉଁ ଦିଗ ଉପରେ ସମୀକ୍ଷା କରାଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରବାସୀ ନାଗରିକ ଅଛନ୍ତି ଏବଂ ସେମାନେ ଯଦି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି ଏବଂ ଏ ନେଇକି ଯଦି କୁହାଯିବ ଯେ ରାଜ୍ୟରେ ପାଖାପାଖି ଯଦି କୁହାଯିବ ଯେ ଟୋଟାଲ ପଜିଟିଭ ସଂଖ୍ୟା ପାଖାପାଖି 1517ରେ ପହଞ୍ଚିଛି ଏବଂ ୟା ଭିତରେ ଯଦି କୁହାଯିବ 861 ରୋଗୀ ବର୍ତ୍ତମାନ ସକ୍ରିୟ ରହିଛି ଏବଂ 649 ଜଣ ୟା ଭିତରେ ଡିସଚାର୍ଜ ହେଇସାରିଛନ୍ତି। ତ ଯଦି ଏ ଭିତରେ ସଂଖ୍ୟା ବଢୁଛି, ତେବେ କିଭଳି ଭାବରେ ମୁକାବିଲା କରାଯିବ କରୋନାକୁ ନେଇକି? କାରଣ ଆଗାମୀ ଦିନରେ ଯେହେତୁ ଲକଡାଉନକୁ କୋହଳ କରିଦିଆଯାଉଛି, ମେ 31 ଚତୁର୍ଥ ପର୍ଯ୍ୟାୟ ଲକଡାଉନ ପରେ ଆହୁରି ତାକୁ କୋହଳ କରାଯିବ। ଏ ଭିତରେ ପବ୍ଲିକ ଟ୍ରାନ୍ସପୋର୍ଟ କଥା କୁହାଯିବ ଯଦି, ପବ୍ଲିକ ଟ୍ରାନ୍ସପୋର୍ଟ ମଧ୍ୟ ଚଳପ୍ରଚଳ ହେବ। ତେଣୁ ରାଜ୍ୟ ବାହାରୁ ଅନେକ ସଂଖ୍ୟକ ଲୋକ ଆସିବେ, ଯାହାକି ପୂର୍ବରୁ ସୂଚନା ଦେଇକି ଆସୁଥିଲେ। ଯୋଉ ଲୋକମାନେ ପୂର୍ବରୁ ପ୍ରପର ସୂଚନା ଇନଫର୍ମେସନ ହଉଥିଲା, ରେଜିଷ୍ଟ୍ରେସନ କରୁଥିଲେ, ସେମାନେ ଆସୁଥିଲେ। ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବାରେ ବା ସେମାନଙ୍କୁ ପ୍ରପର କ୍ୱାରେଣ୍ଟାଇନରେ ରଖିବା ପାଇଁ ସରକାରଙ୍କୁ ସୁବିଧା ହଉଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଫ୍ଲାଇଟ୍ କଥା କୁହାଯାଉ, ଟ୍ରେନ୍ କଥା କୁହାଯାଉ ଏବଂ ପବ୍ଲିକ ଟ୍ରାନ୍ସପୋର୍ଟ ବସ୍ କଥା କୁହାଯାଉ, ସବୁ ଯେହେତୁ ଚଳାଚଳ ହେଲା, ବାହାର ରାଜ୍ୟରୁ, ବାହାର ଦେଶରୁ ମଧ୍ୟ ଯେହେତୁ ଲୋକ ଆସିବେ, ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ଯୋଉ କୁହାଯାଉଛି ସେମାନେ ତାଙ୍କ ନିଜ ତରଫରୁ ସରକାରଙ୍କୁ ଜଣାନ୍ତୁ। ତେଣୁ ଏସବୁ ଦିଗ ପ୍ରତି ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ମୋଟାମୋଟି ଭାବରେ ଯଦି କୁହାଯିବ ଯେ ଯେହେତୁ ବର୍ତ୍ତମାନ ଯଦିଓ ସଂଖ୍ୟା ବଢୁଛି, କିନ୍ତୁ ତାହା ନିୟନ୍ତ୍ରଣାଧୀନ ରହିଛି ଏବଂ ଯେତେ ସବୁ ଅଧିକ ଚିହ୍ନଟ ହେଉଛନ୍ତି, ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ ଚିହ୍ନଟ ହେଉଛନ୍ତି। ଏବଂ ଏ ନେଇକି ଏଇ ଯୋଉ ବୈଠକଟି ଚାଲିଛି, ମୁଖ୍ୟ ଶାସନ ସଚିବ କୁହାଯାଏ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ସ୍ୱାସ୍ଥ୍ୟ ସଚିବ ପ୍ରମୁଖ ଉପସ୍ଥିତ ଅଛନ୍ତି ଏବଂ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକଟି ଚାଲିଛି। ତେବେ ବୈଠକରେ ଏତିକି ଶକ୍ତିଶାଳୀ କୁହାଯାଇ ପାରିବ ଯେ କରୋନା ମୁକାବିଲା ନେଇକି ମୁଖ୍ୟମନ୍ତ୍ରୀ ଏଇ ବୈଠକରେ ଆଲୋଚନା ହେଉଛି। ଏବଂ ସାଧାରଣ ଯେହେତୁ ପବ୍ଲିକ ଟ୍ରାନ୍ସପୋର୍ଟ ଚାଲୁଛି ଏବଂ ଆଗାମୀ ଦିନରେ ଲକଡାଉନକୁ କୋହଳ କରାଯିବ, ଚତୁର୍ଥ ମେ 31 ପରେ ଏ ଲକଡାଉନ ୟା ଭିତରେ କୋହଳ ହୋଇସାରିଛି, ଆଗକୁ ମଧ୍ୟ ଆହୁରି କୋହଳ କରାଯିବ, ପୁରା ଖୋଲି ଦିଆଯିବ। ତେଣୁ ତାକୁ ଦୃଷ୍ଟିରେ ରଖିକି କଣ ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯିବା ଦରକାର ଏବଂ କିଭଳି ଭାବରେ ତାର ମୁକାବିଲା କରାଯିବା ଦରକାର, ଏହା ହିଁ ବୈଠକରେ ଏ ନେଇକି ଆଲୋଚନା ଚାଲିଥିବା ଜଣାପଡୁଛି।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ସମୀକ୍ଷା କରୁଛନ୍ତି କରୋନା ସ୍ଥିତିର, କେଉଁ କେଉଁ ବିଷୟ ଉପରେ ସମୀକ୍ଷା କରାଯାଉଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ।